ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା welcome. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଚିକେନ୍ କଷାର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ କେବେ ଟ୍ରାଏ କରିନଥିବେ। ନିଶ୍ଚିତ ଭାବରେ ଥରେ ଏମିତି ଚିକେନ୍ କଷା ଟ୍ରାଏ କରନ୍ତୁ। ଏଟା ଦେଖିବାକୁ ଯେମିତି ଡେଲିସିୟସ୍ ଲାଗୁଛି, ସେମିତି ଟେଷ୍ଟି ମଧ୍ୟ। ଏଇଟା ହେଉଛି ଆପଣଙ୍କର କଲିକତାର ଗୋଲବାଡ଼ି ଚିକେନ୍ କଷା। ଏଇ ଚିକେନ୍ କଷା ଟିକେ ଭାଜା ଭାଜା ହେଇଥାଏ, ସେଥିପାଇଁ ଟିକେ ତେଲ କ୍ୱାଣ୍ଟିଟିଟା ବେଶୀ ଥାଏ। କିନ୍ତୁ ଆପଣମାନେ ତେଲକୁ ବାହାର କରିକି ଚିକେନଟାକୁ ଉଠେଇକି ଖାଇପାରନ୍ତି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ରେସିପି କେମିତି ଲାଗିଲା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର କଲିକତା ଷ୍ଟାଇଲ୍ ଗୋଲବାଡ଼ି ଚିକେନ୍ କଷା। ଗୋଲବାଡ଼ି ଚିକେନ୍ କଷା ବନେଇବା ପାଇଁ ପ୍ରଥମେ ଆମକୁ ମସଲାର ତିଆରି କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନିଅନ୍ତୁ, କାଟିକି ରଖନ୍ତୁ। 7ରୁ 8ଟା ରସୁଣ, 1ରୁ 1.5 ଇଞ୍ଚ ଅଦା ନିଅନ୍ତୁ, ଟିକେ ପାଣି ନିଅନ୍ତୁ। ତାପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନାନ୍ତୁ। ଏଟାକୁ ଏକଦମ ପ୍ଲେନ୍ କରିକି ଗୋଟେ ପେଷ୍ଟ ବନେଇବେ ଫ୍ରେଣ୍ଡସ୍। ଏଇ ଚିକେନ୍ କଷାରେ ଆପଣଙ୍କ ଟମାଟୋ ୟୁଜ୍ ହୁଏନି। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ କି ଆମର ମସଲାଟା ଏକଦମ ରେଡ଼ି। ଦେଖନ୍ତୁ, ଏବେ ଆମେ ଏଇଟାକୁ ସାଇଡ଼୍ରେ ରଖିବା। ସାଇଡ଼୍ରେ ନିଅନ୍ତୁ ଆପଣଙ୍କର ଚିକେନ୍, ଯେଉଁଟାକି ଆପଣ ଦେଶୀ ଚିକେନ୍ ନେଇପାରନ୍ତି। ଦେଶୀ ଚିକେନ୍ ହିଁ ଏଇଟା ବହୁତ ଭଲ ହେଇଥାଏ। ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ରଖନ୍ତୁ। ଏବେ ଆମେ ଏଇଠି ଏଡ଼୍ କରିବା କିଛି ସାମଗ୍ରୀ, ଯେଉଁଟାକି ମ୍ୟାରିନେସନରେ ଆମର ଦରକାର ଆସିବ। ସେଥିପାଇଁ ଯେଉଁ ଆମେ ବାଟିକି ରଖିଥିଲେ ମସଲା, ସେଇଥିରୁ 3 ଟେବଲ୍ ସ୍ପୁନ୍ ନେବା। ଏଇଟା ଆପଣଙ୍କର 500 ଗ୍ରାମ ଚିକେନ୍, ସେଥିପାଇଁ 3ରୁ 4 ଟେବଲ୍ ସ୍ପୁନ୍ ଆପଣ ନିଅନ୍ତୁ। ସ୍ୱାଦ ଅନୁସାରେ ନିଅନ୍ତୁ ଲୁଣ, half tea spoon red chilli powder, half tea spoon ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଆପଣଙ୍କର ଧନିଆ ପାଉଡର। ଏବେ ଆମକୁ ଏଇ ସମସ୍ତ ମସଲାକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଫ୍ରେଣ୍ଡସ୍, ଟିକେ ଧ୍ୟାନରେ ରଖିବେ କି ଯେମିତି ଚିକେନରେ ବେଶୀ ପାଣି ନଥାଏ। ଏବେ ଆମେ ଲାଷ୍ଟରେ 2ରୁ 3 ଟେବଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଆଡ଼୍ କରିବା ଆଉ ତାପରେ 2 ଟେବଲ୍ ସ୍ପୁନ୍ ଖଟା ଦହି ଆଡ଼୍ କରିବା। ତାପରେ 1 table spoon black pepper powder, ମାନେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଆମେ ଏଇ ଚିକେନ୍ ସାଙ୍ଗରେ ଏଇ ଦହି ଆଉ ମସଲାକୁ ଭଲ ଭାବରେ ମ୍ୟାରିନେଟ୍ କରିକି 1 ଆୱାର ପାଇଁ ଟିକେ ଢାଙ୍କିକି ଆମେ ରଖିଦେବା। ଏବେ ଆମେ ନେବା ଗୋଟେ ସିଲଭର କଡ଼େଇ, ନହେଲେ ଯେକୌଣସି କଡ଼େଇ ନିଅନ୍ତୁ। ସୋରିଷ ତେଲ ଟିକେ ନିଅନ୍ତୁ। ସୋରିଷ ତେଲ ଟିକେ କ୍ୱାଣ୍ଟିଟି ବେଶୀ ନିଅନ୍ତୁ, କାହିଁକିନା ଏଠି ଆମକୁ ପିଆଜକୁ ଭାଜିବା ପାଇଁ ପଡ଼ିବ କ୍ରିସ୍ପି ହେବା ପର୍ଯ୍ୟନ୍ତ। ସେଥିପାଇଁ ଟିକେ ବେଶୀ କ୍ୱାଣ୍ଟିଟିରେ ତେଲ ନିଅନ୍ତୁ। ତେଲ ଟିକେ ଗରମ ହେଲା ପରେ ଆମେ ସରୁ ସରୁ କାଟିକି ଟିକେ ପିଆଜ ରଖିଥିଲୁ, ତାକୁ ଆମେ ଆଡ଼୍ କରିବା। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ମାନେ ଛୋଟ ଛୋଟ ସାଇଜ୍ର। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣଙ୍କୁ ପିଆଜଟାକୁ ଭାଜିବାକୁ ପଡ଼ିବ। ଟିକେ ସମୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଛାଙ୍କି ନେବା। ଆଉ ସେଇ ଛାଙ୍କିକି ରଖିଥିବା ପିଆଜକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳିକି ଟିକେ ପାଣି ଆଡ଼୍ କରିବେ, ନହେଲେ ବି ଚଳିବ। ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଆଉ ସେଇ ପେଷ୍ଟକୁ ଆପଣ ବାହାର କରିକି ଗୋଟେ ଗିନାରେ ସାଇଡ଼୍ରେ ରଖନ୍ତୁ। ଆଉ ଏଇଠି ଆମେ ନେଇଛୁ ସୋରିଷ ତେଲ। ଯେଉଁ ତେଲରେ ଆମେ ପିଆଜକୁ ଭାଜିଥିଲୁ, ସେଇ ତେଲରୁ କିଛି ତେଲ ମୁଁ ବାହାର କରି ରଖିଦେଇଛି। ଏଠି କେବଳ ଆପଣଙ୍କ 2 ଟେବଲ୍ ସ୍ପୁନ୍ ତେଲ ଅଛି। ତେଲ ଟିକେ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରନ୍ତୁ ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଚିନି ଟିକେ ବାବଲ୍ସ ହେଲା ପରେ ଆମେ ଏବେ ଏଠି ଆଡ଼୍ କରିବା 2ଟାରୁ 3ଟା ତେଜପତ୍ର। ଆଉ ତାପରେ କିଛି ଗରମ ମସଲା ଆଡ଼୍ କରିବା, ଗୋଟା ଗରମ ମସଲା, ଯେଉଁଥିରେ କି ଡାଲଚିନି, ଗୁଜୁରାତି, 1ରୁ 2ଟା ଗୋଲମରିଚ ରହିଛି। ତାପରେ ଆମେ ଟିକେ ସମୟ ଏଟା ଭାଜିଗଲା ପରେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଗୋଟେ ଗୋଟେକୁ ତେଲରେ ଦେବା। ଏବେ ଆମକୁ ଏଇ ଚିକେନକୁ ଭଲ ଭାବରେ ଭାଜିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଚିକେନଟା ନରମ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମକୁ ଧୀରେ ଧୀରେ କରିକି ଚିକେନଟାକୁ ଭାଜିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତ ଚିକେନକୁ ପ୍ରଥମେ ତେଲରେ ଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଟିକେ ସମୟ ମିକ୍ସ ହେଲା ପରେ ଆମେ ଟିକେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯଦି ଦରକାର ତାହେଲେ ଏଡ଼୍ କରନ୍ତୁ, କାହିଁକିନା ମ୍ୟାରିନେଟ୍ କରିବା ସମୟରେ ଆମର ଅଲରେଡ଼ି ଲୁଣ ଅଛି। ତଥାପି ମୁଁ ଆଉ ଟିକେ ଲୁଣ ଏଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଫ୍ରେଣ୍ଡସ୍ ମୁଁ ମିକ୍ସ କରିଦେବି ଆଉ ଢାଙ୍କୁଣୀ ଲଗେଇକି ଏକଦମ ସିମ୍ରେ ତାକୁ ମୁଁ ଏବେ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଫ୍ରେଣ୍ଡସ୍, ଏଠି 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା। ଆଉ ଏଠି ଆପଣ ଦେଖିପାରୁଥିବେ କି ଚିକେନରୁ ଟିକେ ପାଣି ବି ବାହାରି ଆସିଛି ଆଉ ଟିକେ ଟିକେ ଏଇଟା ଭାଜା ବି ହେଇଗଲାଣି। ଆଉ ତା କଲର୍ ବି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚେଞ୍ଜ ହେଇ ଆସିଛି, ଟିକେ କଳା କଳା ଟାଇପ୍ର ହେଇ ଆସିଛି। ଏଇ ଚିକେନଟା କଲର୍ ଟିକେ କଳା କଳା ହେଇଥାଏ ଆଉ ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଏଇଟା ସିଝି ବି ଗଲାଣି, ତଥାପି ଆମକୁ ଆହୁରି 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଉ କିଛି ସମୟ ତାକୁ ଢାଙ୍କୁଣୀ ଲଗେଇକି ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ପୁଣି ଆମେ ଚେକ୍ କରିବା। ଆଉ ଏଠି ପ୍ରାୟ 10 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଚେକ୍ କରିବା।
ଆଉ ଏଠି ଆପଣ ଦେଖିପାରୁଥିବେ କି ଫ୍ରେଣ୍ଡସ୍, କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ଏକଦମ ଶୁଖିଲା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନିଶ୍ଚିତ ଭାବରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ସୁଆଦିଆ। ଏଇ ଚିକେନଟା ଟିକେ ଭାଜା ଭାଜା ହେଇଥାଏ ଆଉ ଏଇଟା ଟିକେ କଳା କଳା ଟାଇପ୍ର ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ଏବେ ଆମେ ଯେଉଁ ବାଟିକି ରଖିଥିଲୁ ଭଜା ପିଆଜକୁ, ତାକୁ ଏଡ଼୍ କରିଦେବା 2ରୁ 3 ଟେବଲ୍ ସ୍ପୁନ୍ ନହେଲେ 2 ଟେବଲ୍ ସ୍ପୁନ୍। ତାକୁ ଭଲ ଭାବରେ ଆମେ ମିକ୍ସ କରିବା ଚିକେନ୍ ସାଙ୍ଗରେ। ଫ୍ରେଣ୍ଡସ୍, ଏତିକି ମନେ ରଖିବେ ଯେ ଏଇ ଚିକେନଟା ଆପଣ ସବୁବେଳେ ଲୁହା କଡ଼େଇ ନହେଲେ ସିଲଭର କଡ଼େଇରେ ବନେଇବେ, ତାହେଲେ ତାର କଲର୍ଟା ବହୁତ ହି ବଢ଼ିଆ ଆସିଥାଏ। ଟିକେ ସମୟ ଭାଜିଗଲା ପରେ ମୁଁ ଟିକେ ଏଡ଼୍ କରିବି ଆପଣଙ୍କର ଗରମ ମସଲା ପାଉଡ଼ର, ନହେଲେ ଗରମ ମସଲାକୁ ବାଟିକି ରଖିଥିବେ ତାକୁ ଏଡ଼୍ କରିବେ, ଆଉ ଟିକେ ଚିନି ଏଡ଼୍ କରିବେ କେବଳ ତାର ସ୍ୱାଦ ପାଇଁ। ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଭଲ ଭାବରେ ମିକ୍ସ ହେଲା ପରେ ଆମେ ସାଇଡ଼୍ରେ ଗୋଟେ ଗ୍ୟାସ୍ରେ ଗୋଟେ ଗିନା ନେବା, ସେଥିରେ ଟିକେ ପାଣି ଗରମ ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଲା ପରେ 1 ଟି ସ୍ପୁନ୍ ଆମେ ଯେଉଁ ଚା ଖାଉ ସେଥିରୁ 1 ଟି ସ୍ପୁନ୍ ଏଡ଼୍ କରିବେ। ତାକୁ ଟିକେ ଫୁଟିଗଲା ପରେ ଗୋଟେ ଜାଗାରେ ଢାଳିଦେବେ। ସେଇ ଚାକୁ ଆପଣ ସାଙ୍ଗେ ସାଙ୍ଗେ ଚିକେନରେ ଏଡ଼୍ କରନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚାକୁ ଭଲ ଭାବରେ ଫୁଟେଇକି ସାଙ୍ଗେ ସାଙ୍ଗେ ଚିକେନରେ ଏଡ଼୍ କରିବେ, ତାହେଲେ ତାର କଲର୍ଟା ଆଉ ଟେଷ୍ଟଟା ବଢ଼ିଆ ଆସିଥାଏ। ଯଦି ଆପଣ ଚାକୁ ଫୁଟେଇକି ରଖିଦେବେ ତାହେଲେ ଏଇଟା ପିତା ହେଇଯାଇଥାଏ। ସେଥିପାଇଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚିକେନ୍ ଏକଦମ ରେଡ଼ି ହେଇଯିବ। ଲାଷ୍ଟରେ ଆପଣ ଚାକୁ ଫୁଟେଇବେ, ଚା ପାଣିକୁ ଆପଣ ଚିକେନରେ ଦେବେ। ହାଫ୍ କପ୍ ଭଳିଆ ପାଣି ଆପଣ ଏଡ଼୍ କରିବେ ଚିକେନରେ, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ ଏକଦମ ରେଡ଼ି। ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇ ଚିକେନ୍ ସାଙ୍ଗରେ ଆପଣ ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ନାନ୍ ଖାଆନ୍ତୁ, ଯାହା ବି ଟେଷ୍ଟ ଲାଗେ ଆପଣ ତାହା ଖାଇପାରନ୍ତି। ଫ୍ରେଣ୍ଡସ୍, ଏଇଟା ବହୁତ ହି ଟେଷ୍ଟି, ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟରେ ଜଣାନ୍ତୁ ରେସିପି ଆପଣଙ୍କୁ କେମିତି ଲାଗିଲା। ଏଇଟା ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.